Good morning friends, welcome back to my channel. ଆଜି ହେଉଛି ଗୁରୁବାର। ମୁଁ ବାବାଙ୍କ ପାଇଁ ଭୋଗ ତିଆରି କରିଛି ବ୍ରତ, ଗୁରୁବାର ବ୍ରତ ପାଇଁ। ସକାଳୁ ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟ କରିଦେଇ, ସେମାନେ ବ୍ରେକଫାଷ୍ଟ କଲା ପରେ ମୁଁ ଏବେ ସବୁ ବାବାଙ୍କ ପାଇଁ ଭୋଗ ବନାଉଛି। ସକାଳେ ମୁଁ ବାଳ ଭୋଗ କରିଥିଲି, ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ମିଶେଇକିରି। ଆଉ ମୁଁ କିଛି ଏବେ ଯାଇ ଭୋଗ ସାରିନି। ଆଉ ଏବେ ଦେଖନ୍ତୁ, ଏସବୁ ମୁଁ ବସେଇ ଦେଲା ପରେ ଭୋଗ ଲଗେଇବି ବାବାଙ୍କ ପାଖରେ। ତାପରେ ମୁଁ କ'ଣ କିଛି ଖାଇପାରିବି। ଆଉ ସକାଳେ ପୂଜା, ସକାଳେ ଯେଉଁ ପୂଜା କରାହେଉଛି, ପୂଜା କରିସାରିଲା ପରେ ମୁଁ ଚା ଅଳ୍ପ ଟିକେ ପିଇ ଦେଇଥିଲି। ଆଉ ଦେଖନ୍ତୁ, ଘାଣ୍ଟ ତରକାରୀ ବସେଇଛି, ଟମାଟୋ ଖଟା, ଏ ଝୁଲଣ ଆଳୁ ଭଜା ବସେଇଛି। ସବୁ ବାବାଙ୍କ ପାଇଁ ଭଲରେ ମୁଁ ବନଉଛି। ବାବାଙ୍କ ପାଇଁ ଭୋଗ ସରିଲା ପରେ ଆଜି ଆପଣମାନଙ୍କୁ କିଛି ଦିଆବାଇ ବନେଇକି ଦେଖେଇବି। ଝୁଲଣ ଆଳୁ ମୁଁ ପୁରା ସିମ୍ପଲ୍ କରିଛି। ଆଜି ତ ପିଆଜ ରସୁଣ କିଛି ହେବନି, ସିମ୍ପଲ୍ ହିଁ ଫ୍ରାଏ କରିଛି। ଆଉ ଜିରା ରାଇସ୍ ବନେଇ ଦେଇଛି, ଜିରା ରାଇସ୍, ମୁଗ ଡାଲି ବନେଇଥିଲି। ଆଉ କିଛି ମିଠା ମଧ୍ୟ ମୁଁ ବନେଇଛି। ଆଉ ସନ୍ଧ୍ୟାରେ ମଧ୍ୟ ଭୋଗ ଆଉଥରେ ଲଗେଇବାକୁ ପଡ଼ିବ। ସନ୍ଧ୍ୟାରେ ରାତି ପାଇଁ ମଧ୍ୟ ମୁଁ ବନେଇବି। ଏବେ ଏସବୁ ସରିଲା ପରେ ମୁଁ ଏବର ମଧ୍ୟାହ୍ନ ଭୋଜନ ଏସବୁ କରିକିରି ବାବାଙ୍କ ପାଖରେ ପୂଜା କରିଦେବି। ପୂଜା କରିସାରିଲା ପରେ ଆପଣମାନଙ୍କୁ କିଛି ବନେଇକି ଦେଖେଇବି ମଧ୍ୟ। ଆଉ ସନ୍ଧ୍ୟାରେ ପୁଣି ବାବାଙ୍କ ପାଇଁ କିଛି ଭୋଗ ରେଡ଼ି କରିକିରି ପୁଣି ଆଳତି କରିବି। ମୁଁ ବାବାଙ୍କର ଦିବ୍ୟ ପୂଜାର ବ୍ରତ କରୁଛି। ଆଉ ଦେଖନ୍ତୁ, ଏବେ ମୋର ଇଏ ଟମାଟୋ ଖଟା ରେଡ଼ି ହେବାକୁ ଆସିଲାଣି। ଆଉ ଏଠି ଡାଲି ମଧ୍ୟ ମୁଁ ତାକୁ ଫୁଟଣ ଦେଇକିରି ରଖିଦେଇଛି। ଆଉ ଦେଖନ୍ତୁ, ମୁଁ ଏବେ ଯେଉଁ ପରିବା ପକାଇଥିଲି ତାକୁ ଅଳ୍ପ ଟିକେ କଷିଦେଲି। ତାପରେ ତାକୁ ଢଙ୍କଣ ଦେଇକିରି ସିଟି 2ଟା ଦେଇଦେବି। ତେବେ ଦେଖନ୍ତୁ, ମୋର ଭୋଗ ରେଡ଼ି ହେଇସାରିଲାଣି। ମୁଁ ପୂଜା କରିବାକୁ ଆସିଲିଣି ଉପରକୁ। ଟମାଟୋ ଖଟା ଆଉ କିଛି ମିଠା, ଘାଣ୍ଟ ତରକାରୀ, ଝୁଲଣ ଆଳୁ ଭଜା, ଡାଲି, ଜିରା ରାଇସ୍ ଏତିକି ବନେଇଛି ବାବାଙ୍କ ପାଇଁ। ଦେଖନ୍ତୁ, ମୋ ବାବାଙ୍କୁ ମୁଁ କେମିତି ସଜେଇଛି। ସକାଳର ପୂଜା ବିଧି ସବୁ ସାରି ଦେଇଥିଲି। ବାବାଙ୍କୁ ନୂଆ କପଡ଼ା ମଧ୍ୟ ପିନ୍ଧେଇ ଦେଇଛି, ଡ୍ରେସ୍ ଏକା ଟାଇପ୍ର ଦୁଇ ମୂର୍ତ୍ତିଙ୍କୁ। ଆଉ ଦେଖନ୍ତୁ, ଏଇଟା ଶିରିଡ଼ି ସାଇ ବାବାଙ୍କ ଚମତ୍କାରୀ ସାଇ ଦିବ୍ୟ ପୂଜା। ଏ ବହି ପଢ଼ିକିରି 108 ନାମ ଅଛି। 108 ନାମ ହିସାବରେ ଆମତିକି ପୁଷ୍ପ ବାବାଙ୍କ ପାଖରେ ପାଦରେ ଚଢ଼େଇବାକୁ ପଡ଼ିବ। ତାପରେ କିଛି ବ୍ରତ କଥା ଅଛି, ତାକୁ ଦେଖନ୍ତୁ, ଏଇ ନାମ ଯା 108 ଅଛି। ତାପରେ ବ୍ରତ କଥା ଆମେ ପଢ଼ିବା। ବ୍ରତ କଥା ସରିଲା ପରେ ଭୋଗ ଲଗେଇବା। ଭୋଗ ଲଗେଇକିରି ଆଳତି ମୁଁ କରିବି। ବାବାଙ୍କ ପାଖରେ କ୍ଷୀର ଦେଖନ୍ତୁ କପ୍ରେ ରଖିଦେଇଛି। ଆଉ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ସକାଳେ ପୂଜା କରିଥିଲି, ରଖିଛି। ଆଉ ପାଣି ଏ ଟାଇପ୍ର ସବୁ ମୁଁ ରଖିଦେଇଛି ବାବାଙ୍କ ପାଖରେ। ଏବେ ମୁଁ ବ୍ରତ ବହି ପଢ଼ିବି। ଦେଖନ୍ତୁ ଫ୍ରେଣ୍ଡସ୍।
ଦିବ୍ୟ ପୂଜା ଆରମ୍ଭ। ବାବାଙ୍କର ଅଷ୍ଟୋତ୍ତର ଶତ ନାମାବଳୀ। ଓମ୍ ଶ୍ରୀ ସାଇନାଥାୟ ନମଃ। ଓମ୍ ଲକ୍ଷ୍ମୀନାରାୟଣାୟ ନମଃ। ଓମ୍ କୃଷ୍ଣ ରାମ
ଏମିତି ହିଁ ବାବାଙ୍କର 108 ନାମ ମୁଁ ପଢ଼ି ପଢ଼ି ଏମିତି ପୁଷ୍ପ ବାବାଙ୍କର ପାଦ ତଳେ ମୁଁ ଚଢ଼ାଇବି। ଗୋଟେ ନାମରେ ଗୋଟେ ପୁଷ୍ପ ଏମିତି ହିଁ ଚଢ଼େଇବାକୁ ପଡ଼େ 108। ତାପରେ ତୁଳସୀ ପତ୍ର ମଧ୍ୟ ମୁଁ 11ଟା ଚଢ଼ଉଛି। ଆମର ସହପରିବାର, ବାପାର ସହପରିବାର, ଶାଶୁର ସହପରିବାରମାନଙ୍କ ପାଇଁ ତୁଳସୀ ପତ୍ର ମଧ୍ୟ ମୁଁ 11ଟା ଚଢ଼ଉଛି ପ୍ରତି ଗୁରୁବାରରେ। ଏଇ ଟାଇପ୍ର ବାବାଙ୍କ ପାଖରେ ମୁଁ ଏବେ ସବୁ ଚଢ଼େଇଲା ପରେ ବ୍ରତ ବହି ପଢ଼ିବି। ଏବେ ମୁଁ ବ୍ରତ ବହି ପଢ଼ି ସାରିଲିଣି, ପଢ଼ିକିରି ଭୋଗ ଲଗେଇ ସାରିଲିଣି। ଭୋଗ ଲଗେଇ ବାବାଙ୍କୁ ଦେଖନ୍ତୁ, ମୁଁ ଏଇ ଟାଇପ୍ର ପ୍ରସାଦ ବାହାର କରିକିରି ବାବାଙ୍କୁ ଖୁଆଇଦେବି ମଧ୍ୟ। ବାବାଙ୍କୁ ଖୁଆଇ ସାରିଲା ପରେ ପାଣି ବାବାଙ୍କୁ ପିଆଇବି। ଏସବୁ ଯାହା ମୁଁ ଭୋଗ କରିଛି, ଭୋଗ କରିସାରିଲା ପରେ ଅଳ୍ପ କିଛି କାଉ, କୁକୁର ତ ମୁଁ ଦେଖୁନି, ଛାତ ଉପରେ କାଉ ହିଁ ରହନ୍ତି, କାଉକୁ ଦେଇଦିଏ।
କାଉ ଦେଇ ସାରିଲା ପରେ ମୁଁ ଏସବୁ ନେଇକରି ପୁଣି ସେ ଯେଉଁ ରୋଷେଇ ବାସ କରିଥିଲି ସେଥିରେ ମିଶାଇ ଦେବି। ମୋର ସବୁ ମୁଁ ଯାହା ରୋଷେଇ କରିଥିଲି ସବୁ ଭୋଗ ହେଇଯିବ ମୋର ବାବାଙ୍କ ପାଇଁ ବୋଲି। ମୁଁ ସେଥିପାଇଁ ଯାହା ମୁଁ ଭୋଗ କରିସାରିଲା ପରେ ତାକୁ ନେଇକରି ପୁଣି ସବୁ ମିଶାଇ ଦିଏ ସେଥିରେ। ଦେଖନ୍ତୁ, ମୁଁ 11ଟା ତୁଳସୀ ପତ୍ର ଚଢ଼େଇଲି। ତାପରେ ଏବେ ମୁଁ ଆଳତି କରିଦେଉଛି ବାବାଙ୍କର। ଏବେ ପୁଷ୍ପାଞ୍ଜଳି, ମୋ ପୁଅ ଅଛି ପାଖରେ ଆଉ ମୋ ହଜବେଣ୍ଡ ମଧ୍ୟ ପାଖରେ ଅଛନ୍ତି। ଆଉ ଏବେ ଆମେ ମିଶିକିରି ପୁଷ୍ପାଞ୍ଜଳି ମଧ୍ୟ ଦେଇଦେବୁ। ଝିଅ ନାହିଁ, ସେ କୋଚିଂ କ୍ଲାସ୍ ଯାଇଛି। ଦେଖନ୍ତୁ, ଏବେ ସବୁ ଆମେ ପୁଷ୍ପାଞ୍ଜଳି ଦେଇ ସାରିଲୁଣୁ। ଏବେ ମୋର ସବୁ ପୂଜାବିଧି ସରିଲା। ତଳକୁ ଆସିଲା ପରେ ଏବେ ସବୁ ଲଞ୍ଚ କଲୁ, ବାବାଙ୍କ ପ୍ରସାଦ ସାରିଲୁ ସମସ୍ତେ। ତାପରେ ମୁଁ ପୁଣି ଆଉଥରେ ଗ୍ୟାସ୍ ଗୁଡ଼ାକ ସଫା କରିଦେବି। ସନ୍ଧ୍ୟା ପାଇଁ ଆଉଥରେ ଭୋଗ ବନେଇବାକୁ ପଡ଼ିବ, ତ ମୁଁ ଆଉଥରେ ସଫାସୁତୁରା ତାକୁ ଗ୍ୟାସ୍ କରିଦେବି। ସନ୍ଧ୍ୟାରେ ପୁଣି ଭୋଗ ବନେଇବି। ଏବେ ସନ୍ଧ୍ୟା ପାଇଁ ଭୋଗ ମୁଁ ବନେଇ ସାରିଛି। ଦେଖନ୍ତୁ, କିଛି ସୁଇଟ୍, ପୁରୀ ଆଉ ତରକାରୀ, ସିମେଇ ସବୁ ନେଇକି ଆସିଛି। ସନ୍ଧ୍ୟାରେ ଏବେ ସବୁ ପୂଜା କରିବି, ସନ୍ଧ୍ୟା ଆଳତି ଦେବି ମଧ୍ୟ। ଏମିତି ହିଁ ମୁଁ ବାବାଙ୍କର ସବୁ ବ୍ରତ ମୁଁ କରେ। ଆଉ ଏବେ ଏ ବ୍ରତ ମଧ୍ୟ ଉଦଯାପନ ହେଲା ପରେ ମୁଁ ପୁଣି ଆଉଥରେ ବ୍ରତ କରୁଛି। ମୁଁ ଗୁରୁବାର ବ୍ରତ ଛାଡ଼େନି। ଗୋଟେ ଉଦଯାପନ ସରିଲେ ପୁଣି ବାବାଙ୍କର ବ୍ରତ ପୁଣି କରେ। ଆଉ ଏବେ ଏସବୁ ମୁଁ ଭୋଗ ନେଇ କରିକି ନେଇ ସାରିଲା ପରେ ପିଲାମାନଙ୍କୁ ଖାଇବାକୁ ଦେବି। ଆଉ ଆଜି ଏସବୁ ଭିଡ଼ିଓ ମଧ୍ୟ ମୋ ପୁଅ ପାଖରେ ବସିକି ସବୁ ବନଉଛି। ବାବାଙ୍କର ମନ୍ଦିରଟା ମଧ୍ୟ ମୋତେ କିଛି ଡେକୋରେଟ୍ କରିବାର ଅଛି, ଆପଣମାନଙ୍କୁ ମଧ୍ୟ ଦେଖେଇବି ମଧ୍ୟ। ଦେଖନ୍ତୁ, ମୁଁ ଏବେ ସବୁ ଭୋଗ କରିସାରିଲିଣି। ଏବେ ଆଳତି ବାବାଙ୍କର କରିଦେଉଛି। କରିସାରିଲା ପରେ ବାବାଙ୍କୁ ପ୍ରସାଦ ସବୁ ଭୋଗ ଲଗେଇଥିଲି ଯାହା, ସେସବୁ ମୁଁ ବାବାଙ୍କୁ ଖୁଆଇକିରି, ଦେଖନ୍ତୁ, ମୁଁ ଏଇ ଟାଇପ୍ର ଖୁଆଇଦେବି। ସବୁବେଳେ ମୁଁ ବାବାଙ୍କର ପୂଜା କରେ। ମୋ ଡେଲି ଡେଲି ମୁଁ ବାବାଙ୍କର ପୂଜା କରେ ଆଉ ଗୁରୁବାର ଗୁରୁବାର ମୁଁ ବ୍ରତ କରେ। ଏମିତି ହିଁ ମୁଁ ବାବାଙ୍କର ପୂଜା ଅର୍ଚ୍ଚନା କରେ। ଆଉ ଦେଖନ୍ତୁ, ମୋ ବାବାଙ୍କର ମନ୍ଦିର ମୁଁ କେମିତି ସଜେଇଛି ଏବେ, ଆଉ ଆଗକୁ ମୁଁ କେମିତି ସଜେଇବି ମଧ୍ୟ ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏବେ ମୁଁ ଉପରୁ ଆସିଲା ପରେ ପିଲାମାନଙ୍କୁ ଭୋଗ ଦେଲି। ଆଉ ମୁଁ କିଛି ରେଡ଼ି କରିଛି ବନେଇବା ପାଇଁ। ଦେଖନ୍ତୁ, DIY ଯେଉଁ ଡୋର୍ କର୍ଟେନ୍ ଲଗା ହେଉଛି, ସେଇ ଟାଇପ୍ର ମୁଁ ଯେଉଁ ଆମର ଝାଡ଼ୁ, ଘର ଝାଡ଼ିବାର ଝାଡ଼ୁ ଆସେ, ତା'ର ଯେଉଁ ରଡ଼୍ ମନେ ଥାଏ, ମୁଁ ସେ ରଡ଼୍ ଯାକ ତାକୁ ଫୋପାଡ଼ି ନଥିଲି। ମୋ ପାଖରେ ଚାରିଟା ପାଞ୍ଚଟା ଥିଲା, ତ ମୁଁ ସେଥିରେ ଆପଣମାନଙ୍କୁ କିଛି ବନେଇକି ଦେଖେଇବି। ଦେଖନ୍ତୁ, ମୁଁ କେମିତି ବନଉଛି। ଏବେ ଦେଖନ୍ତୁ, ମୁଁ ଆକୁ ପୁରା ଲମ୍ବା ଟାଇପ୍ରେ କାଟି ଦେଇଛି। ଆକୁ ମଝିରୁ ମୁଁ ଦୁଇ ଭାଗ କରିଦେବି। ଦୁଇ ଭାଗ କରିସାରିଲା ପରେ ମୁଁ ଛୋଟ ଛୋଟ ପିସ୍ କରିକି ତାକୁ ହୋଲ୍ କରିଦେବି। ସେ ହୋଲ୍ରେ ଆମେ ଦେଇକି ଭଲସେ ଅଠା ଲଗେଇକିରି ସେଲୋ ଟେପ୍ ଦେଇକି ତାକୁ ବନେଇବା। ଦେଖନ୍ତୁ, ମୋର ଏବେ ଦୁଇ ପିସ୍ ହେଇଗଲାଣି। ଏଇ ଟାଇପ୍ରେ ଦେଖନ୍ତୁ, ଛୋଟ ଛୋଟ ମୁଁ ପିସ୍ କାଟି ନେବି। ଅତି ସହଜ ମଧ୍ୟ ବନେଇବା ପାଇଁ। ଆପଣମାନେ ନିଶ୍ଚୟ ବନେଇବେ ମଧ୍ୟ ଘରେ। ଏବେ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଛୋଟ ହୋଲ୍ କରିଦେବି। ଛୋଟ ହୋଲ୍ ଟାଇପ୍ର ଆମେ ଦୁଇଟା ବନେଇବାକୁ ପଡ଼ିବ, ଗୋଟେ ପ୍ଲେନ୍ ବନେଇବାକୁ ପଡ଼ିବ। ତାପରେ ତାକୁ ତିନି ଲେୟର୍ କରିକି ଲଗେଇଲେ ସେ ଟିକେ ଜାଗା ଅଧିକ ଟିକେ ରହେ। ତାପରେ ଆମେ ଯେଉଁ ରଡ଼୍ ଦେବା, ସେ ରଡ଼୍ ଯାକ ମଧ୍ୟ ଖସିବନି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଆଉ ଗୋଟେ ପିସ୍ ମଧ୍ୟ ଆକୁ କରିଦେବି। ତାପରେ ମୁଁ ଫେଭିକଲ୍ ଦେଇକି ତାକୁ ଚିପକେଇ ଦେବି। ଦେଖନ୍ତୁ, ଏବେ ଚିପକେଇ ଦେଲି। ପୁଣି ତା ଉପରେ ମୁଁ ଫେଭିକଲ୍ ଦେଇକିରି ଆଉ ଗୋଟେ ପିସ୍ ଛପେଇବାକୁ ପଡ଼ିବ। ଟିକେ ମୋଟା କରିକି ବନେଇଲେ ହିଁ ଭଲସେ ସେ ରଡ଼୍ ରହିବ, ନହେଲେ ଖସିଯିବ। ଦେଖନ୍ତୁ, ଏଇ ଟାଇପ୍ର, ସେ ଟାଇପ୍ର ମୁଁ ଦୁଇଟା ବନେଇଦେଲି। ଏବେ ଏଇଟା ମୁଁ ଅନ୍ୟ ଟାଇପ୍ର ବନଉଛି। ଦେଖନ୍ତୁ, ଲମ୍ବା ଟାଇପ୍ରେ। ସେମିତି ଚାହିଁଲେ ଆପଣମାନେ ବନେଇ ପାରିବେ, ନଚେତ ଏମିତି ମଧ୍ୟ ବନେଇଲେ ହେଲେ ମଧ୍ୟ ହେବ। ଦେଖନ୍ତୁ, ଏଇ ଟାଇପ୍ର। ସେଇଟା ମୁଁ ଛୋଟ ଛୋଟ ପିସ୍ କରିଥିଲି, ଏଇଟା ଟିକେ ଲମ୍ବା ଟାଇପ୍ର ମୁଁ ବନେଇଛି। ଏଇଟା ଲମ୍ବା ଟିକେ କରିସାରିଲା ପରେ ଦେଖନ୍ତୁ, ମୁଁ କେତିକି ସେ ଯେଉଁ ଛୋଟ ପିସ୍ ବନେଇଥିଲି, ସେ ମାପରେ ମୁଁ ନେଇକିରି ତାକୁ ଛୋଟ ଗୋଟେ, ଦେଖନ୍ତୁ, ଏଇ ଟାଇପ୍ର ମୁଁ ଗୋଟେ ହୋଲ୍ରେ ବନେଇଦେବି। ଆକୁ ମଧ୍ୟ ସେମିତି ହିଁ ଗୋଟେ ରାଉଣ୍ଡ ଟାଇପ୍ର ଗୋଟେ ହୋଲ୍ରେ ବନେଇଦେବା। ବାବାଙ୍କର ପୂଜା ସକାଳେ ମୋର ସରିଲା ପରେ ଦ୍ୱିପହରେ ମୁଁ ଏସବୁ କାମରେ ଲାଗିଥିଲି। ଆଉ ଆଜି ଗୁରୁବାର, ଶୋଇବାର ନାହିଁ ଦ୍ୱିପହରେ, ତ ମୁଁ ସେଥିପାଇଁ ରେଷ୍ଟ କିଛି ନେଇନଥିଲି, ଏସବୁ ମୁଁ ବନେଇ ଦେଇଥିଲି। ଆଉ ଏବେ ମୁଁ ଦେଖନ୍ତୁ, ଏଇ ଟାଇପ୍ର ହୋଲ୍ କରିସାରିଲା ପରେ ଚାରି ସାଇଡ଼୍ରେ ଅଳ୍ପ ଟିକେ ଟିକେ କାଟି ନେବା। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା। ଏଇ ଟାଇପ୍ର ମୋତେ ଦୁଇଟା ବନେଇବାକୁ ପଡ଼ିବ। ପୁଣି ଦୁଇଟା ବନେଇଲେ ଇଏ ଟିକେ ମୋଟା ରହିବ। ତାପରେ ଆ ଉପରେ ଆମେ ଟିକେ ସେଲୋ ଟେପ୍, ଫେଭିକଲ୍ ସବୁ ଲଗେଇବା। ଦେଖନ୍ତୁ, ଏବେ ଏ ଦୁଇଟାକୁ ମୁଁ ଏଇ ଟାଇପ୍ର ଯେଉଁ କାର୍ଡ଼ବୋର୍ଡ଼ ଆମର ସେଲୋ ଟେପ୍ ଆସେ ମୋଟା ଟାଇପ୍ର, ଆକୁ ହିଁ କଭର୍ କରିବେ। ଚାରିପଟେ ପୁରା ତାକୁ କଭର୍ କରିଦେବେ। ସେ ହ୍ୱାଇଟ୍ ସେଲୋ ଟେପ୍ ଅପେକ୍ଷା ଏଇଟା ଟିକେ ମଜବୁତ ରହେ, ତ ଶୀଘ୍ର ଛାଡ଼ିବେନି। ଦେଖନ୍ତୁ, ଏଇ ଟାଇପ୍ର ଚିପକେଇ ଦେଲି ମୁଁ। ଏବେ ଚାରି କର୍ଣ୍ଣରେ ଅଳ୍ପ ଟିକେ ଟିକେ କାଟିକି ତାକୁ ଭଲସେ ଚିପକେଇ ଦେବି। ଆପଣ ଯଦି ଆକୁ ସେଲୋ ଟେପ୍ ଲଗେଇବେ ତ ଚଳିବ, ନ ଲଗେଇଲେ ମଧ୍ୟ ଚଳିବ, କିନ୍ତୁ ସେଲୋ ଟେପ୍ଟା ଦେଲେ ଭଲସେ ଫିନିସିଂ ଆସେ, ସେଥିପାଇଁ ମୁଁ ଲଗେଇ ଦେଇଛି। ଦେଖନ୍ତୁ, ଏଇ ଟାଇପ୍ର। ଆଉ ଉପର ସାଇଡ଼୍ରେ ମଧ୍ୟ ଅଳ୍ପ ଟିକେ ଟିକେ ମୁଁ ତାକୁ କାଟିକିରି ସେଲୋ ଟେପ୍ ଲଗେଇଦେବି। ଏଇ ଟାଇପ୍ର ଦେଖନ୍ତୁ, ପୁରା ଫିନିସିଂ ଦେଖାଗଲା। ଆପଣମାନେ କାହାକୁ କହିଲେ ତ କିଏ ଜାଣିବ, ନଚେତ୍ ନହେଲେ କେହି ବି ଜାଣିପାରିବେନି ଆମେ ସବୁ ଏଥିରେ ବନେଇଛନ୍ତି ବୋଲି। ଦେଖନ୍ତୁ, ଏଥିରୁ ମୁଁ ଦୁଇଟା ବନେଇ ସାରିଲିଣି। ଏବେ ଆକୁ ମଧ୍ୟ ମୁଁ ସେଲୋ ଟେପ୍ କଭର୍ କରିଦେଲି। ଆକୁ ମଧ୍ୟ ପୁରା ଫିନିସିଂ ଟାଇପ୍ର ବନେଇଦେଲେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏବେ ଇଏ ମଧ୍ୟ ମୋର ଦୁଇଟା ରେଡ଼ି ହେଇଗଲା। ଆଉ ଯେଉଁ ସ୍କୋୟାର ଟାଇପ୍ର ମୁଁ ଏଥିରୁ ଅଧିକା ଟିକେ ବନେଇ ଦେଇଥିଲି ଆପଣମାନଙ୍କୁ ଦେଖେଇବା ପାଇଁ। ତାପରେ ମୁଁ ଡବଲ୍ ସେଲୋ ଟେପ୍, ଦେଖନ୍ତୁ, ଏଇ ଟାଇପ୍ର ଅଧିକା ଅଧିକା ଟିକେ ଲଗେଇବେ, ନଚେତ୍ ଖସିଯିବ। ଡବଲ୍ ସେଲୋ ଟେପ୍ ଲଗେଇବେ ତ ଲଗେଇବେ, ନହେଲେ ସ୍କ୍ରୁ ଦେଇକିରି ତାକୁ ମଧ୍ୟ ହୋଲ୍ କରିକି ଲଗେଇଲେ ମଧ୍ୟ ହେବ। ମୁଁ କିନ୍ତୁ ଡବଲ୍ ସେଲୋ ଟେପ୍ ଲଗେଇ ଦେଇଛି। ଏଇ ଟାଇପ୍ର ଲଗେଇଦେବା। ମୁଁ ଦୁଇଟା ଯାକ ଲଗେଇଦେବି, ଆଉ ସେ ଛୋଟ ସାଇଜ୍ ଯାକ ମଧ୍ୟ ଲଗେଇଦେବି। ଆପଣମାନଙ୍କୁ ଦେଖେଇବି ସବୁ ଯାକ ଲଗେଇ ସାରିଲା ପରେ। ଆକୁ ଏ ଟାଇପ୍ର ଷ୍ଟିକର୍ ବାହାର କରିକି ଲଗେଇଦେବେ, ବହୁତ ସୁନ୍ଦର ଦେଖାଯାଉଛି। ଏମିତି ଲଗେଇଲା ପରେ ରଖିବା ପାଇଁ ମୁଁ ଦେଖନ୍ତୁ କେମିତି ରଡ଼୍ ରଖିବେ, ସେଇ ଟାଇପ୍ର ମୁଁ ଦେଖେଇ ଦେଇଛି। ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ବନେଇଛି। ଆପଣଙ୍କୁ ଦେଖେଇବା ପାଇଁ ହିଁ ମୁଁ ଏତେ ଗୁଡ଼ିଏ ବନେଇଛି। ଦେଖନ୍ତୁ, ଏଇଟା ସବୁ ଯେଉଁ ଘର ଝାଡ଼ିବା ଝାଡ଼ୁ, ସେ ଝାଡ଼ୁ ତା ଷ୍ଟାଣ୍ଡ ଯାକ। ଆଉ ଯଦି ଷ୍ଟାଣ୍ଡ ନଥାଏ, ତାହେଲେ ଆମର ଏମିତିର ହ୍ୱାଇଟ୍ର ଯେଉଁ ପାଇପ୍ ଆସେ, ସେ ପାଇପ୍ ମଧ୍ୟ ଦେଲେ ମଧ୍ୟ ହେବ। ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ ମେଜରମେଣ୍ଟ କରିକିରି ଦେଖନ୍ତୁ, ମଝିରେ ତ ସେ ଦେଇଛି, ତ ଆମ ଛୋଟ ବଡ଼ କେତିକି ଦରକାର ଆମେ ଦେଇକି ସେଇ ହିସାବରେ ଆମେ ବନେଇବା। ବନେଇ ସାରିଲା ପରେ ଡୋର୍ କର୍ଟନ୍ ଲଗେଇବା। ଦେଖନ୍ତୁ, ଏଇ ଟାଇପ୍ର ଲଗେଇଦେଲି ମୁଁ। ଏବେ ଲଗେଇକି ଭଲସେ ପ୍ରେସ୍ କରିଦେବା, ଟିକେ ଭଲସେ ଦବେଇ ଦେଲେ ସେ ଖସିବନି। ମୁଁ ପୁଣି ରଡ଼୍ ଦେଇକି ଦେଖୁଛି କେତିକି କ'ଣ ହେଉଛି କି ନ ହେଉଛି, ସେଥିପାଇଁ ଦେଖିକିରି ପୁଣି ତାକୁ ବାହାର କରିକି ମୁଁ ଏବେ ଡୋର୍ କର୍ଟେନ୍ ଲଗେଇକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି, ଦେଖିବେ ମଧ୍ୟ। ଦେଖିଲେ ଫ୍ରେଣ୍ଡସ୍, କେତେ ଭଲ ଦେଖାଗଲା। ମୋର ସୋଫା କଭରକୁ ମଧ୍ୟ ଡୋର୍ କର୍ଟେନ୍ ପୁରା ତାକୁ ମ୍ୟାଚିଂ ହେଉଛି ମଧ୍ୟ। ଦେଖନ୍ତୁ, ମୁଁ ଯେଉଁ ସେଦିନ ମଲ୍ ଯାଇଥିଲି, ମଲ୍ରେ ଏସବୁ ନେଇକି ମୁଁ ଆସିଥିଲି ଡୋର୍ କର୍ଟେନ୍।
ଦେଖନ୍ତୁ, ଏ ଯେଉଁ ଜଏଣ୍ଟଟା ଆମର ମଝିରେ ଅଛି, ତ କପଡ଼ା ସେଇଟା ମଝିରେ ରଖିଦେଲେ ଆଉ ଜଣାପଡ଼ିବନି ମଧ୍ୟ। ଦେଖନ୍ତୁ, କେତେ ଭଲ ଦେଖାଗଲା। କେହି ବି ମଧ୍ୟ ଜାଣିପାରିବେନି ଆମେ ଇଏ ଝାଡ଼ୁ ରଡ଼ରେ ଆମେ ବନେଇଛନ୍ତି ବୋଲି। ଷ୍ଟିଲ୍ର ସେ ତ ରଡ଼ ଆସେ। ଆକୁ ମୁଁ ବନେଇକି ଦେଖେଇଲି ଆପଣମାନଙ୍କୁ, ମୁଁ କେମିତି ଲଗାଉଛି ଏସବୁ ବୋଲି ମୁଁ ଦେଖେଇଥିଲି। ଆଉ ଅନ୍ୟ ଯେଉଁ ମୁଁ ବନେଇଥିଲି, ସେଇଟାକୁ ମଧ୍ୟ ମୁଁ କେମିତି ଲଗେଇଛି, ତାକୁ ମଧ୍ୟ ମୁଁ କେମିତି ଲଗେଇଛି ଦେଖେଇବି ମଧ୍ୟ। ଆଉ ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ like and share and subscribe କରିବେ ଫ୍ରେଣ୍ଡସ୍। ଆପଣମାନଙ୍କ ଫ୍ୟାମିଲି ପାଖକୁ ଆଉ ଫ୍ରେଣ୍ଡସ୍ ମଧ୍ୟ ପାଖକୁ ମଧ୍ୟ ସେୟାର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯେଉଁ ବଡ଼ ସାଇଜ୍ରେ ମୁଁ କାଟିଥିଲି, ଏଇଟା ସେଇ ଟାଇପ୍ର। ଦେଖନ୍ତୁ, ଏଇଟା ବି ଲଗେଇଦେଲେ ତାର, ଦେଖନ୍ତୁ, ଲଟକନ ମୁଁ ଲଗେଇ ଦେଇଛି ଏଇ ଟାଇପ୍ର। ଏଇଟା ଅରେଞ୍ଜ କଲର୍ଟା, ତାର ଜଏଣ୍ଟଟା ମଧ୍ୟ କେଉଁଟା ଅଛି ଦେଖନ୍ତୁ, ଜଣାପଡ଼ୁନି କିଛି ନାହିଁ। ଆଉ ଦୁଇ ସାଇଡ଼୍ରେ ମୁଁ ଯେଉଁ ବ୍ଲୁ କଲର୍ ତାର ରଡ଼୍ର ଲାଷ୍ଟରେ ଲାଗିଥାଏ, ତାକୁ ଲଗେଇ ଦେଇଛି ସୁନ୍ଦର ଦେଖିବା ପାଇଁ। ଭଲ ଦେଖାଯାଉଛି ମଧ୍ୟ ଲଗେଇଲେ। ଦେଖିଲେ ଫ୍ରେଣ୍ଡସ୍, କେତେ ଭଲ ଦେଖାଗଲା, କେହି ମଧ୍ୟ ଜାଣିପାରିବେନି। ହଉ, ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। Bye bye.